ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ମାନେ କେତେ ପାଣି, ମାନେ ବହୁତ ପାଣି। ତ ବର୍ଷା ଆଜି ବହୁତ ଜୋରରେ ହେଉଛି ଆଉ ରାତିରୁ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇନା ବିଲକୁ ଆସିଛି। ଏଇନା ମାନେ 1 ବାଜିଗଲାଣି। ମୁଁ ଆସିଲିଣି 11ଟା ବେଳୁ ଆସିଲିଣି ଆଉ ଏଇନା 1 ବାଜିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେତେ ଜୋରରେ ପାଣି ମାନେ ଭସେଇ ଦେଉଛି। ମାନେ ମୁଁ ଏଠି ଯାଇଥିଲି ଆଉ ଜାଲଟା ତ ମାନେ ଦେଖାଯାଉନି, ପୁରା ଡୁବିକି ଅଛି। ଆଉ ଏଠି ଛାତିଏ ପାଣି। ଆଉ ସେଠି ଲୋକ ସେମାନଙ୍କୁ ମୁଁ ଡାକିଥିଲି ଆଉ ଦୁଇ ଜଣ ହେଇକି ମାନେ ଝାଡ଼ି ବି ହେଉନି, ବହୁତ ଟାଇମ୍ ଲାଗିଲା ଝାଡ଼ିତେ। ଆଉ ମୁଁ ତ ପୁରା ମାନେ ମୋର ଛାତିଏ ପାଣି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମାନେ ଏଇଟା ସବୁ ହେଇଛି ଜୋବ୍ରା ମାଛ ସବୁ ମିଶିଛି। କେତେ ପାଣି। ଆଉ ମୁଁ ଆସିଛି ସେପଟୁ ପଳାଇଲି। ତ ଏଠି ଛାତିଏ ପାଣି, ଯଦି ବିଶ୍ୱାସ ହେଉନାହାନ୍ତି ଏ ଲୋକଙ୍କୁ ମାନେ ଦେଖନ୍ତୁ, ତାଙ୍କର ଛାତିଏ ପାଣି ହେଉଛି ଆଉ ମୋର ତ ବି ଛାତିଏ ମାନେ ହେଇଯାଉଛି ଛାତିଏ ସେଇ ପାଖାପାଖି। ତ ପାଣି ଦେଖନ୍ତୁ କେତେ ଜୋରରେ ଯାଉଛି। ଆଉ ଏଠି କିନ୍ତୁ ବାଉଁଶରେ ମାନେ ବନ୍ଧା ହେଇଛି। ଏତେ ପାଣିରେ ମାନେ ମାଛ କିନ୍ତୁ ମରା ହେଉଛି। ଦେଖନ୍ତୁ କେମିତି ମାନେ ମାଛ ଝାଡୁଛନ୍ତି। ଓହ୍ଲିବ ତ ଆଉ ଥରେ ଓହ୍ଲ ଟିକେ, ମୁଁ ଦେଖାଇ ଟିକେ, ଲୋକମାନେ ଦେଖନ୍ତୁ ଆମର ଆଡ଼େ କେତେ ପାଣି ବୋଲି। ଉଲ ଉଲ ତଳକୁ ଉଲ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମାନେ ହାତରେ ଓହ୍ଲଉଛେ।
ଛାତିଏ ପାଣି ଦେଖୁଛ ନା, ଏଇଠି ସମ୍ଭାଳି ଅଛି ତ ସମ୍ଭାଳି ହେବନି।
ଏ ମୋଟା ମଶାରୀ ତା ଲାଗିଛ। ସେ ଯୋଉ ମାନେ ଜୋବ୍ରା ଛଟା ଏକାଥରେ ଅମରି ଧରିକି ଆସିଲା ଯେ ଏକାଥରେ ତାଙ୍କର ଜାଲରେ ପୁରା ଭର୍ତ୍ତି ହେଇଗଲା। ଆଉ ସେମାନେ ଗୋଟେ ଗୋଟେ କି ମାନେ ଛଡ଼ଉଛନ୍ତି ଅମରିକା ସବୁ, ମାନେ ଜୋବ୍ରା ଯେତେ ଥିଲା ସବୁ ଘିଞ୍ଚି ଆଣିଲା ଏପଟୁ।
ଗାଡ଼ି ହେଲା ତମର।
ଆଉ ଦଲକ ବି ଲାଗିଲାଣି ବହୁତ।
ପାଣି ହେବ ଖାଲି ପାଣି ବର୍ଷାଟା ତମର ଅଛି ନା?
ହବ କି ନାଇଁ ଥିବ ଏଟା ପରେ ଦେଖିବା। ଦେଖିଲେ ଆଉ ମୁଁ ଯାଏ ନା, ମୁଁ ଦେଖେ ମଶାରୀଟା। ମୁଁ ତ ଯାଏ ଦେଖିବା ମୋ ମଶାରୀଟା ମାନେ ଭସାଇଲା ନା କ'ଣ ହେଲା। ଚାଲନ୍ତୁ ଯିବା, ସେ ମାନେ ଭସେଇଲା ନା କ'ଣ କରିବା। ଆହୁରି ପାଣି ଆସୁଛି, ମାନେ ଏଇ ପାଖାପାଖି ମାନେ ପୁରି ଯାଏ ପାଣି, ଏଇ ହିଡ଼କୁ ପୁରା ଲାଗିଯାଏ ପାଣି, ଏତିକି ପୁରା ହିଡ଼ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ପାଣି ଯାଇଛି। ଆହୁରି ପାଣି ମାନେ ଜୋର ଜୋର ଆସୁଥିଲା, ଏଇନା କମ୍ ଯାଉଥିଲା, ଏଇନା ଆହୁରି ଜୋର ସ୍ପିଡ଼ରେ ଆଇଲାଣି ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ଭାଇ ଏବେ ନା ପହଞ୍ଚିଲା। ଏବେ 1:30 ହେଇଗଲାଣି ଆଉ 1:30 ହେଇଗଲାଣି। ଏବେ ଏଇନା ଜଷ୍ଟ ପହଞ୍ଚିଲା ଆଉ ବିଲକୁ ଯାଇଥିଲା। ଆଉ ମାଛ ମାନେ ଆଜି ପଡ଼ୁଥିଲେ ନା, ଆଜି ତ ଜୋର ବର୍ଷା ହେଇଛି। ଆପଣମାନଙ୍କୁ ତ ମୁଁ ଦେଖାଇଲି ମାନେ ଦିନ ବେଳର ମାନେ ମୁଁ ମାନେ କେମିତି ପାଣି ଆସୁଛି, କେମିତି ମୁଁ ଛାଣୁଥିଲି ଆଉ ଧରୁଥିଲି। ତ ଫ୍ରେଣ୍ଡସ୍, ଆଉ ସେଇଥିପାଇଁ ଆଜି ଏତେ ଜୋର ବର୍ଷା ହେଉଛି ଯେ ମାନେ ସବୁ ଟାଇମ୍ରେ ମାନେ ମାଛ ବି ବହୁତ ବଢ଼ିଆ ଭଲ ଇଏରେ ପଡ଼ୁଛନ୍ତି। ତ ତାପରେ ମୁଁ ପଳେଇ ଆସିଥିଲି, ତାର ବାପା ଯାଇଥିଲେ। ତାପରେ ନା ତାର ଭାଇ ଯାଇଥିଲା, 9ଟା ବେଳେ ଯାଇଥିଲା। ବାପା ସନ୍ଧ୍ୟାବେଳେ ପଳେଇ ଆସିଥିଲେ। ତାପରେ ଏବେ 1 ପାଖାପାଖି ପହଞ୍ଚିଲା। ଏବେ ଜଷ୍ଟ 1:30 ଏଇନା ବର୍ତ୍ତମାନ ପହଞ୍ଚିଲା, 1:30 ହେଇଛି। ତ ଫ୍ରେଣ୍ଡସ୍, ତାପରେ ଏଇନା ମୁଁ ଗୋଟେ କଥା କହିଲା ଯେ ମାନେ ପାଣି ନାହିଁ ଗୋଟେ ଯେଉଁ ବିଲଆଡ଼ ମାନେ ମଶାରୀକୁ ଜାଲକୁ ସେପଟରେ ଭଲ ମାଛ ଯେଉଁଟା ପଡ଼ୁଥିଲେ ସେଠାରେ ପାଣି ନାହିଁ କହିଲା। ତ ଫ୍ରେଣ୍ଡସ୍, ସେଇଟା ମୁଁ ଏଇନା ଚେକ୍ କରତେ ଯିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବିଲରୁ ଏଇନା ଫେରିଲା। ତ ଚାଲନ୍ତୁ କେତେ କ'ଣ ମାଛ ହେଲା ସବୁ ଦେଖାଇବି, ଚାଲନ୍ତୁ। ଆଉ ସେ ମାଛ କ'ଣ କରାହେବ ଚାଲନ୍ତୁ ଦେଖିବି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ରାତି ଆସିକି 1 ବାଜିଲାଣି ଆଉ ମାଛ ଧରିକି ଆସିଛି ଭାଇ। କେତେ ମାଛ ପଡ଼ିଛନ୍ତି।
ଟିଣାଟା ପାଣ ପକେଇ ଦେ, ଟିକେ ନିଆଁ ଠେକି।
ଇଏ କଥା।
ତ ଶୋଇବେ।
ଏବେ ବର୍ତ୍ତମାନ ମୁଁ ଏଇନା ଯିବି ବିଲକୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି ବିଲକୁ, ମାନେ କେମିତି ମୁଁ ଯାଉଛି ବିଲକୁ। ଆଉ ବିଲରେ ମୁଁ ଏଇନା ଯିବି, ଚେକ୍ କରିବି ପାଣି ଫାଣି ଠିକ୍ ଆସୁଛି କି ନାହିଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏଇନା ପହଞ୍ଚିଯାଇଛି ବିଲରେ। ତ ଫ୍ରେଣ୍ଡସ୍, ଏମିତି ସେ ମାନେ ଆସିଲି ତ ପାଣି ସବୁ ବନ୍ଦ ଅଛି। ଦେଖୁଥିଲି ଠିକ୍ ସେଇ ଜାଗାରେ ଦେଖୁଛେ, ସେ ବାନ୍ଧି ବୁନ୍ଧା ଦେଇଛି ଆଉ ଠିକ୍ ଅଛି। ଆଉ ତାପରେ ମୁଁ ଏଇନା ବର୍ତ୍ତମାନ ଆସିଲି, ପାଣି ଫାଣି ସବୁ ଦେଇ ଛାଡ଼ିଲି। ଦେଖନ୍ତୁ, ମାନେ ଏହା ସବୁ ମାନେ ପାଣି ସେତେବେଳେ ଚାଲୁଥିଲା, ଆପଣମାନେ ଦେଖାଉଥିଲି, ଟିକେ ବି ପାଣି ନାହିଁ। ଆଉ ମାଛ ଆଉ କେଉଁଠି ପଡ଼ିବେ? ପାଣି ଟୋଟାଲ୍ ନାହିଁ, ଶୁଖିକି ଅଛି, ପାଣି ଯାଉନାହିଁ। ପାଣି ଏସବୁ ଚାଲିଥିଲା। ତ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ ମୋର ଉପରଙ୍ଗର ସବୁ କେମିତି। ଆଉ ଏଇନା ଟାଇମ୍ ଆସିକିନା 3ଟା, 3:30 ବାଜିଗଲାଣି। ତ ମୁଁ ଦେଖନ୍ତୁ ସବୁ ମାଛ ଆମର ଏଠି କେମିତି ଚାଲିଛି। ଆଉ ଏଠି ଦାଦା ଜଗିଛି ମାଛ। ରାତି ପାଇତେ ହେଲାଣି। ତ ସବୁ ମାଛ ସବୁ ଶୁଖା ହେଉଛି, ଶୁଖୁଆ କରିଦିଆହେଉଛି। ଆଉ ଏତେ ମାଛ ତ ଖାଇ ହେବନି। ଏଇଟା ମୁଁ ବର୍ତ୍ତମାନ ଏବେ ଏଇନା ଯେଉଁ ଆଣିଲି, ପଡ଼ିଥିଲେ ମୁଠା କେତେ। ତ କେମିତି ଶୁଖୁଆ କରାଯାଏ ଦେଖନ୍ତୁ। ମାଟି ହାଣ୍ଡି ତ ତଳେ ନିଆଁ ଜଳୁଛି, ତାପରେ ମାଟି ହାଣ୍ଡି, ତାପରେ ଚାଦରାଟେ, ତାପରେ ଶୁଖା ହେଉଛି।